ବାଣୀବିହାର ବିଶ୍ୱବିଦ୍ୟାଳୟ ଅଶାନ୍ତ ଘଟଣା। ଗତକାଲି ରାତିର ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କାହିଁକି କ୍ୟାମ୍ପସ ଅଶାନ୍ତ ହେଉଛି ସେ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ। କ୍ୟାମ୍ପସ ଉପରେ ପୋଲିସ ନଜର ରଖିଛି। ଗତକାଲି ଘଟଣା ହେଉଛି ବାଣୀବିହାରର ଇଣ୍ଟରନାଲ ମ୍ୟାଟର। କର୍ତ୍ତୃପକ୍ଷଙ୍କ ଇଣ୍ଟରନାଲ ମ୍ୟାଟରକୁ ନେଇ ଯେଉଁ ଅଭିଯୋଗ କରିବେ ସେ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଇନ ଶୃଙ୍ଖଳା ଉପରେ ପୋଲିସ ନଜର ରଖିଛି।
ଆଉ ଶିକ୍ଷା ସଂସ୍ଥାନ ଇତ୍ୟାଦି ପାଇଁ ପୋଲିସ ସବୁବେଳେ ସଜାଗ ଅଛି। ଶିକ୍ଷା ସଂସ୍ଥାନର ଯେଉଁ ଇଣ୍ଟରନାଲ ଜିନିଷଟା ରହୁଛି ସେମାନେ ତାକୁ ବୁଝିବେ, କିନ୍ତୁ ଯଦି କୌଣସି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଉତ୍ପନ୍ନ ହୁଏ ତୁରନ୍ତ ପୋଲିସ ପହଞ୍ଚେ। ଏ କେସ୍ରେ ବି ପହଞ୍ଚିଛି ଏବଂ ଏଟା
ଅଣଛାତ୍ରମାନେ ବାରମ୍ବାର ପଶୁଛନ୍ତି ଏବଂ ବିଶୃଙ୍ଖଳା ଘଟାଉଛନ୍ତି, ତା ଉପରେ କ'ଣ ପୋଲିସ ପଦକ୍ଷେପ ନେଉଛି?
ସେଟା ମୁଁ କହିଲି, ଏଟା ବିଶ୍ୱବିଦ୍ୟାଳୟର ଯେଉଁ ଇଣ୍ଟରନାଲ ମ୍ୟାଟର ଅଛି, ଯିଏ ତାଙ୍କ ଛାତ୍ର ନଥିବ ତାଙ୍କ ବିରୁଦ୍ଧରେ ଯାହା ସେମାନେ ମାମଲା ଇତ୍ୟାଦି ଦେବେ ସେଟା ତାକୁ ଏଟା ଆପକ୍ଷ ଆଲୋଚନା କରିକି ଦେଖାଯିବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।